ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ବିକ୍ଷୋଭ। ତେବେ ଇଣ୍ଟରନାଲ ଆସେସମେଣ୍ଟ ମାର୍କକୁ ଭିତ୍ତି କରି ପରୀକ୍ଷା ଫଳ ବାହାର କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷ ମାଧ୍ୟମରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପରୀକ୍ଷା ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତ ସେହିପରି ବହୁତ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ଅନଲାଇନ୍ କ୍ଲାସ୍ ଠିକ୍ ଭାବରେ କରିନାହାନ୍ତି। ଫଳରେ ଚଳିତ ବର୍ଷର କୋର୍ସ ମଧ୍ୟ ଶେଷ ହୋଇନାହିଁ। ଏଭଳି ସ୍ଥିତିରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଶିକ୍ଷାମନ୍ତ୍ରୀ ଦେଇଥିବା ଗ୍ରହଣୀୟ ନୁହେଁ ବୋଲି ମହାବିଦ୍ୟାଳୟ ଛାତ୍ର ଅଭିଯୋଗ କରିଛନ୍ତି। ତେବେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇର ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷରେ 5 ମାସର ପାଠପଢ଼ାରେ ମାତ୍ର ଗୋଟିଏ ତ୍ରୈମାସିକ ପରୀକ୍ଷା ସରିଛି। ତ ଏବେ ସୁଦ୍ଧା ମାତ୍ର 70% ପାଠ୍ୟକ୍ରମ ଶେଷ ହୋଇଛି। ତେବେ ସାରା ରାଜ୍ୟକୁ ବ୍ୟାପି ଯାଇଛି ଆନ୍ଦୋଳନ। ସବୁ ଜିଲ୍ଲାରେ ଛାତ୍ରଛାତ୍ରୀ ଏବେ ରାଜରାସ୍ତାରେ। ତ ସାରା ରାଜ୍ୟରେ ଏବେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ନିଆଁ ଭଳି ବ୍ୟାପିଲାଣି ଆନ୍ଦୋଳନ। ତ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଥମେ ଭୁବନେଶ୍ୱରରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପରୀକ୍ଷା ବାତିଲ ପାଇଁ ଦାବି କରିଥିଲେ। ଏହାସହ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ନାରାବାଜି କରିଥିଲେ। ତ ରାଜଧାନୀ ଭୁବନେଶ୍ୱର ସହ ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କୋଣାର୍କ, ସାଲେପୁରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ତ ଭଦ୍ରକ, ଜଗତସିଂହପୁରରେ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖାଯାଇଛି। ତେବେ କରୋନା ଯୋଗୁଁ ଏବର୍ଷ ବହୁତ ବିଳମ୍ବରେ କଲେଜଗୁଡ଼ିକ ଖୋଲିଥିଲା। କମ୍ ପାଠପଢ଼ା ହେଇଛି, କୋର୍ସ ସରିନାହିଁ। ତେଣୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଅନଲାଇନ୍ ପାଠପଢ଼ା ହେଉଛି, ତେଣୁ ପରୀକ୍ଷା କାହିଁକି ଅଫଲାଇନ୍ରେ ହେବ ବୋଲି ଯୁକ୍ତି ରଖିଛନ୍ତି ଛାତ୍ରଛାତ୍ରୀମାନେ।